ସ୍କ୍ରିନ୍ରେ ରହିଛି ଓଡ଼ିଶାର ଲୋକପ୍ରିୟ ଅଭିନେତା ମୀର ଦାସଙ୍କ ବାବଦରେ ୱିକିପିଡିଆର 2 ଦିନର ସ୍କ୍ରିନସଟ୍। ପ୍ରଥମଟି ବୁଧବାର ରାତିର ହୋଇଥିବା ବେଳେ ଅନ୍ୟଟି ଗୁରୁବାରର। ବୁଧବାର ରାତିରେ ଥିବା ୱିକିପିଡିଆର ତଥ୍ୟ କହୁଛି, ମୀର ଦାସଙ୍କର 14 ତାରିଖରେ ଦେହାନ୍ତ ହୋଇଯାଇଛି। କିନ୍ତୁ ଗୁରୁବାର ଦିନର ସେଇ ତଥ୍ୟକୁ ହଟାଇବା ସହ ମୀର ଦାସ ଜୀବିତ ଥିବା ଦର୍ଶାଯାଇଛି। ୱିକିପିଡିଆର ତଥ୍ୟ ଉପରେ କୋଟି କୋଟି ଲୋକ ବିଶ୍ୱାସ କରୁଥିବା ବେଳେ ଏଭଳି ଏକ ମିଛ ସୂଚନା ପ୍ରକାଶ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନିନ୍ଦା କରିଛନ୍ତି ଓଡ଼ିଶା ସିନେ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ।
ଏବେ ଯେଉଁ ୱିକିପିଡ଼ିଆରେ ହେଉଛି ଲୋକମାନେ ହେଉଛି ଦେଖିଲେ ଯେ ତାଙ୍କର ହେଉଛି ମୃତ୍ୟୁର ଡେଟ୍ ମଧ୍ୟ ପଡ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ନିନ୍ଦନୀୟ କଥା। ଗୋଟେ ଏଡ଼େ ବଡ଼ ସଂସ୍ଥାଟେ ସିଏ କେମିତି ଭାବରେ ଏମିତି ଭୁଲ କଲା, ଏଇଟା ହେଉଛି ମାନେ ଆମେମାନେ ସମସ୍ତେ ତାକୁ ଘୋର ନିନ୍ଦା କରୁଛୁ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାକୁ ଘୋର ନିନ୍ଦା କରୁଛି।
ମୀର ଦାସ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେଲା ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ମୀର ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ହଜାର ହଜାର ଲୋକ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏଭଳି ସମୟରେ ୱିକିପିଡିଆରେ ଏମିତି ତଥ୍ୟ ଆସିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ପରିବାର ଓ ଭଲ ପାଉଥିବା ପ୍ରତିଟି ମଣିଷ ଓ ଏହାର ନିନ୍ଦା କରିଛନ୍ତି।